ନମସ୍କାର। ଭାରତର ସଂଘୀୟ ରାଜନୀତିରେ ପ୍ରବାସୀ ଶ୍ରମିକ ପ୍ରସଙ୍ଗ କେବଳ ଜୀବିକା ବା ମାନବିକତାର ମାମଲା ରହିନାହିଁ। ଏହା ଏବେ ଏକ ରାଜନୈତିକ ଉପକରଣ, ଭୋଟ ଗଣିତର ଏକ ଧାର ଏବଂ ରାଜ୍ୟ ବିରୋଧୀ ନ୍ୟାରେଟିଭ ଗଢ଼ିବାର ଏକ ସହଜ ଅବସର ହୋଇଉଠିଛି। ସାମ୍ପ୍ରତିକ ଦିନଗୁଡ଼ିକରେ ପଶ୍ଚିମବଙ୍ଗରେ ଯାହା ଦେଖାଯାଉଛି, ତାହା ଏହି ନିଷ୍କର୍ଷକୁ ଆହୁରି ମଜବୁତ କରେ। ବିଜେପି ବିରୋଧୀ ଦଳଗୁଡ଼ିକ ଏକ ଯୋଜନାବଦ୍ଧ ଭାବରେ ପ୍ରବାସୀ ଶ୍ରମିକ ପ୍ରସଙ୍ଗକୁ ଓଡ଼ିଶା ସରକାର, ଓଡ଼ିଆ ସମାଜ ବିରୋଧରେ ଘୁରାଇ ଦେଉଛନ୍ତି। ଏ ରାଜନୈତିକ ମଞ୍ଚରେ ସବୁଠୁ ଆଗରେ ଥିବା ମୁହଁଗୁଡ଼ିକ ହେଉଛନ୍ତି ମମତା ବାନାର୍ଜୀ, ମହୁଆ ମୋଇତ୍ର ଏବଂ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ରାଜନୈତିକ ଦଳ ଭାବରେ ତୃଣମୂଳ କଂଗ୍ରେସ ଓ ଜାତୀୟ କଂଗ୍ରେସ ଉଭୟ ଏହି ପ୍ରସଙ୍ଗକୁ ନିଜ ନିଜ ଭୋଟ ରଣନୀତିରେ ଅନୁକୂଳ ଭାବରେ ବ୍ୟବହାର କରୁଛନ୍ତି। ଉଦ୍ଦେଶ୍ୟ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିକୁ ଘେରିବା। କିନ୍ତୁ ଆଘାତ ପଡୁଛି ଓଡ଼ିଶା ଓ ଓଡ଼ିଆ ଲୋକଙ୍କ ଉପରେ। ଓଡ଼ିଶାର ଲକ୍ଷାଧିକ ଶ୍ରମିକ ଦଶକ ଧରି ପଶ୍ଚିମବଙ୍ଗ, ଗୁଜୁରାଟ, ମହାରାଷ୍ଟ୍ର, ଦକ୍ଷିଣ ଭାରତରେ କାମ କରୁଛନ୍ତି। ଏହା ଓଡ଼ିଶାର ଆର୍ଥିକ ଗଠନର ଏକ ଅଂଶ ହୋଇଯାଇଛି। ସେପରି ପଶ୍ଚିମବଙ୍ଗର ଅନେକ ଶ୍ରମିକ ଓଡ଼ିଶାରେ କାମ କରୁଛନ୍ତି। ଏହି ଆଦାନ ପ୍ରଦାନ ଏକ ସାଧାରଣ ଆର୍ଥିକ ପ୍ରକ୍ରିୟା। କିନ୍ତୁ ଏବେ ଏହି ସାଧାରଣ ପ୍ରକ୍ରିୟାକୁ ଅସାଧାରଣ ଭାବରେ ପ୍ରସ୍ତୁତ କରାଯାଉଛି। ପଶ୍ଚିମବଙ୍ଗର କିଛି ନେତା ଓ ଗଣମାଧ୍ୟମ ଗୋଟିଏ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି କି ଓଡ଼ିଶାରେ ପ୍ରବାସୀ ଶ୍ରମିକ, ବିଶେଷ କରି ମୁସଲିମ ଶ୍ରମିକ ଅସୁରକ୍ଷିତ, ସେମାନଙ୍କୁ ହ୍ୟାରାସମେଣ୍ଟ କରାଯାଉଛି, ଓଡ଼ିଶା ସରକାର ଏହାକୁ ଦମନ କରୁଛନ୍ତି। ଏହି ଦାବିଗୁଡ଼ିକର ସାଧାରଣୀକରଣ ଓଡ଼ିଶା ସମାଜ ପାଇଁ ଅନ୍ୟାୟ। ମମତା ବାନାର୍ଜୀଙ୍କ ଭାଷଣ ଓଡ଼ିଶା ପ୍ରସଙ୍ଗରେ ପୁନଃ ଆସୁଛି, ବାରମ୍ବାର ଆସୁଛି। ଓଡ଼ିଶା ବିରୋଧରେ ତାଙ୍କ ଭାଷଣରେ ତୀବ୍ର ଭାବରେ ସେ ସମାଲୋଚନା କରୁଛନ୍ତି, କେବେ ପ୍ରତ୍ୟକ୍ଷ ଭାବରେ ତ କେବେ ପରୋକ୍ଷ ଭାବରେ। ମହୁଆ ମୋଇତ୍ର ଜାତୀୟ ମଞ୍ଚରେ ଏହି ପ୍ରସଙ୍ଗକୁ ଉଠାଇ ଏକ ନ୍ୟାସନାଲ ନାରେଟିଭ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ଅଧୀର ରଞ୍ଜନ ଚୌଧୁରୀ ତ ଆଉ ପାଦେ ଆଗକୁ ଆସି ସେ ଓଡ଼ିଶାରେ ଥିବା ପ୍ରବାସୀ ମୁସଲମାନ ଶ୍ରମିକଙ୍କୁ ସାକ୍ଷାତ କରି ତାଙ୍କର ହାନି ଲାଭ ଶୁଣି ସେହି ଅନୁଭୂତିକୁ ରାଜନୈତିକ ପ୍ରଚାରରେ ପରିଣତ କରିଛନ୍ତି। ପ୍ରଶ୍ନ ହେଉଛି, ଯଦି ଏହା ମାନବିକ ଚିନ୍ତା, ତେବେ ଏହା କେବଳ ଓଡ଼ିଶା ପାଇଁ କାହିଁକି? ଓଡ଼ିଶାକୁ କାହିଁକି ନିଶାନା କରାଯାଉଛି? ଦେଶର ଅନ୍ୟାନ୍ୟ ରାଜ୍ୟରେ ପ୍ରବାସୀ ଶ୍ରମିକ ସମସ୍ୟା ନାହିଁ କି? ନା କେବଳ ଓଡ଼ିଶାରେ ହିଁ ପ୍ରବାସୀ ଶ୍ରମିକ ସମସ୍ୟା ହେଉଛି? ରାଜନେତାଙ୍କ ସହ ଯେତେବେଳେ ଗଣମାଧ୍ୟମ ଗୋଟିଏ ସ୍ୱରରେ ଗୋଟେ କଥା କହେ, ସେତେବେଳେ ସନ୍ଦେହ ସୃଷ୍ଟି ହୁଏ। ପଶ୍ଚିମବଙ୍ଗର କିଛି ଗଣମାଧ୍ୟମ ସଂସ୍ଥା ଓଡ଼ିଶା ବିରୋଧୀ ନେରେଟିଭକୁ ଏକ ଶବ୍ଦ, ଏକ ଚିତ୍ର, ଏକ ସଙ୍ଗୀତ ସହ ପ୍ରଚାର କରୁଛନ୍ତି। ବିରାମପୁର ଗ୍ରାମର ରାଜା ଅଲ୍ଲୀ ନାମକ ଯୁବକଙ୍କ ସାକ୍ଷାତକାର ଏହାର ଏକ ଉଦାହରଣ। ଗୋଟିଏ ବ୍ୟକ୍ତିଗତ ଅଭିଜ୍ଞତାକୁ ସମଗ୍ର ରାଜ୍ୟର ଚିତ୍ର ବୋଲି ପ୍ରସ୍ତୁତ କରାଯିବା, ଏହା ସାମ୍ବାଦିକତା ନୁହେଁ, ଏହା ଏକ ଅଭିଯାନ। ଏହାକୁ ଆପଣ ମିଶନ ଭାବରେ ବି ଲକ୍ଷ୍ୟ କରିପାରିବେ। ସବୁଠାରୁ ଚିନ୍ତାଜନକ ଦିଗ ହେଉଛି, ଏହା ଓଡ଼ିଶା ବିରୋଧୀ ଅପପ୍ରଚାରକୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର, ସରକାରୀ କଳ କିମ୍ବା ରାଜ୍ୟର ପ୍ରଭାବଶାଳୀ ବୁଦ୍ଧିଜୀବୀମାନେ ସଂଗଠିତ ଭାବରେ ପ୍ରତିବାଦ କରିନାହାନ୍ତି। ଏହି ନୀରବତା ଅପପ୍ରଚାରକୁ ଆଉ ସାହସ ଦେଉଛି। ରାଜ୍ୟର ସମ୍ମାନ ଯେତେବେଳେ ପ୍ରଶ୍ନରେ ଆସେ, ସେତେବେଳେ ନୀରବତା ମଧ୍ୟ ଗୋଟିଏ ରାଜନୈତିକ ବାର୍ତ୍ତା ହୋଇଯାଏ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଭାଷା, ସଂସ୍କୃତି ଓ ଐତିହ୍ୟର ସମ୍ପର୍କ ଗଭୀର। ଏହି ସମ୍ପର୍କକୁ ଭୋଟ ରାଜନୀତି ପାଇଁ ବିଷାକ୍ତ କରିବା ବା ଭାଙ୍ଗିବା ବା ତିକ୍ତତା କରିବା ଦେଶର ସଂଘୀୟ ଢାଞ୍ଚା ପାଇଁ ଭଲ ସଂକେତ ନୁହେଁ। ଆଜି ଯଦି ଓଡ଼ିଶାକୁ ଟାର୍ଗେଟ କରାଯାଉଛି, କାଲି ଆଉ କୌଣସି ରାଜ୍ୟକୁ ଏହି ଅଭିଯାନର ଶିକାର ହୋଇପାରେ। ପ୍ରବାସୀ ଶ୍ରମିକ ପ୍ରସଙ୍ଗକୁ ମାନବିକ ଭାବରେ ଦେଖିବା ଦରକାର, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଏହାକୁ ରାଜ୍ୟ ବିରୋଧୀ ଅପପ୍ରଚାରର ଆଧାର କରିବା ଅନ୍ୟାୟ କଥା। ପଶ୍ଚିମବଙ୍ଗର ବିଜେପି ବିରୋଧୀ ଦଳଗୁଡ଼ିକ ଯଦି ସତରେ ଶ୍ରମିକଙ୍କ କଲ୍ୟାଣ ଚାହୁଁଛନ୍ତି, ତେବେ ସେମାନେ ତଥ୍ୟ, ସମାଧାନ ଓ ସମ୍ବାଦର ରାସ୍ତା ଧରନ୍ତୁ, ଅପପ୍ରଚାର ଓ ରାଜ୍ୟ ବିଭାଜନର ରାସ୍ତା ନୁହେଁ। ଓଡ଼ିଶା ପାଇଁ ଏହା ଏକ ସତର୍କର ସଂକେତ। ରାଜ୍ୟ ସରକାର, ଗଣମାଧ୍ୟମ ଓ ସଚେତନ ସମାଜକୁ ଏକା ସାଥିରେ କହିବାକୁ ପଡ଼ିବ, ପ୍ରବାସୀ ଶ୍ରମିକ ମାନବ ରାଜନୀତିର ହତିଆର ନୁହେଁ।